ବାରମ୍ବାର ଓଠ ଫାଟୁଥିଲେ ଆପଣାନ୍ତୁ ଏହି ସହଜ ଘରୋଇ ଉପଚାର। ଋତୁ ବଦଳିବା ସହ ଓଠ ଫାଟିବା ସମସ୍ୟା ଦେଖାଦେଇଥାଏ। ଓଠ ଫାଟିବା ଦ୍ୱାରା ଚେହେରା ଅସୁନ୍ଦର ଦେଖାଯିବା ସହ ବହୁତ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇଥାଏ। ଏଥିପାଇଁ ସାଧାରଣତଃ ସମସ୍ତେ ଲିପ୍ ବାମ୍ ବ୍ୟବହାର କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କିଛି ଘରୋଇ ଉପଚାର ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁଥିରେ ବିନା କଷ୍ଟରେ ଆପଣ ପାଇପାରିବେ ଚମକଦାର ଏବଂ ମୁଲାୟମ ଓଠ। ଅତ୍ୟଧିକ ମାତ୍ରାରେ ପାଣି ପିଅନ୍ତୁ। ସାଧାରଣତଃ ତ୍ୱଚା ଶୁଷ୍କ ହେବା ଦ୍ୱାରା ଓଠ ଫାଟିବା ଦେଖାଯାଇଥାଏ। ଏଣୁ ଯଥାସମ୍ଭବ ପାଣି ପିଅନ୍ତୁ। ବଦଳୁଥିବା ଋତୁ ସହ ଆପଣଙ୍କୁ ନିଜର ଡାଏଟ୍ ମଧ୍ୟ ବଦଳିବା ଆବଶ୍ୟକ। ଓଠ ଫଟାରୁ ରକ୍ଷା ପାଇବା ପାଇଁ ନିଜ ଖାଇବାରେ ଟମାଟୋ, ସବୁଜ ପନିପରିବା, ଗାଜର ଏବଂ କ୍ଷୀର ଆଦିକୁ ସାମିଲ କରନ୍ତୁ। ଏହାଛଡ଼ା ମସଲାଯୁକ୍ତ ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ନଡ଼ିଆ, ବାଦାମ ବା ଯେକୌଣସି ତେଲରେ ଓଠକୁ ହାଲୁକା ମାଲିସ କରନ୍ତୁ। ଏଥିସହ ପ୍ରତିଦିନ ରାତିରେ ଅଥବା ଦିନ ସମୟରେ 15 ମିନିଟ୍ ପର୍ଯ୍ୟନ୍ତ ଓଠରେ ଗୋଲାପ ଜଳ ଲଗାନ୍ତୁ। ଦେଖିବେ, ଓଠ ଫାଟିବା ସମସ୍ୟା ତୁରନ୍ତ ଦୂର ହୋଇଯିବ। ଚିନିରେ ଗ୍ଲାଇକୋଲିକ୍ ଏବଂ ଅଲଫା ହାଇଡ୍ରୋକ୍ସି ଏସିଡ୍ର ଗୁଣ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଓଠରେ ଲଗାଇବା ଦ୍ୱାରା ଏହା ମୁଲାୟମ ହେବା ସହ ଏହାର କଳାପଣ ଦୂର ହୋଇଥାଏ। ଓଠ ଫଟାକୁ ଦୂର କରିବା ପାଇଁ ଖୁବ୍ ଲାଭକାରୀ ସାବ୍ୟସ୍ତ ହୋଇଥାଏ ଲେମ୍ବୁ ଏବଂ ମହୁ। ଏହାକୁ ଲଗାଇବା ଦ୍ୱାରା ଓଠର ଶୁଷ୍କତା ଦୂର ହେବା ସହ ଏହା ଗୋଲାପୀ ଦେଖାଯାଇଥାଏ।